ଆସନ୍ତୁ ଜାଣିବା ଆଜିର ଖବର। ରାଜଧାନୀ ଭୁବନେଶ୍ୱରରେ ପୋଲିସ ପାଟ୍ରୋଲିଂକୁ ଖାତିର ନକରି ନିଶାସକ୍ତ ଅବସ୍ଥାରେ ଯୁବକମାନେ ଆକ୍ରମଣ କରିବାକୁ ପଛାଉନାହାନ୍ତି।
ଏଇଭଳି ଦୁର୍ଘଟଣା ଆପଣଙ୍କ ସାଙ୍ଗରେ କେବେ ହେଇଛି?
ଘଟଣା ଏପରି ଭୁବନେଶ୍ୱର ଅନ୍ତର୍ଗତ ଏକ ଜାଗା ଡୁମଡୁମା ହାଉସିଂ ବୋର୍ଡ କଲୋନୀ, ଯାହାକି ଏକାମ୍ର ନିର୍ବାଚନ ମଣ୍ଡଳୀ ଖଣ୍ଡଗିରି ଥାନା ଅଧୀନରେ ଘଟିଛି।
ରକ୍ଷଣାବେକ୍ଷଣ କରିବା ସମୟରେ ମୋ ଲେବର ମିସ୍ତ୍ରୀକି ଆସିକି ଧମକେଇଛନ୍ତି ଏବଂ କୁଆଡ଼େ ଗଲେ ସେ ସାର୍, ତାଙ୍କୁ କହିଦେବା ଆସିବେ, ଆମକୁ ଦେଖା କରିବେ। ମୁଁ କହିଲି, ତାଙ୍କ ନାଁ କ'ଣ କୁହ। ନାଁ କିଛି ନ କହିକି କିଛି ପଇସା ପତ୍ର ମାଗିବାର ଧମକ ବି ଦେଇଛନ୍ତି। ସେ କିଏ, ସେ ଏଠି ସ୍କୁଲ କରିଛି, ଆମକୁ ଦେଖା କରୁନି। ମୋର ଆଜ୍ଞା ବିଓ ଅଫିସରେ କାମ, ମୁଁ ଅଫିସରଙ୍କ ସହିତ ସହଯୋଗ କରି ସ୍କୁଲ କରିଛି। ତେଣୁ ପଇସା ପତ୍ର ଧମକ ଦେଇଛନ୍ତି, ଏତିକି ଟଙ୍କା ନଦେଲେ ମୁଣ୍ଡ
କ'ଣ କେତେ ଟଙ୍କା ଆପଣଙ୍କୁ ମାଗିଛନ୍ତି?
ପଇସା ମାଗିଛନ୍ତି, 50,000 ଉର୍ଦ୍ଧ୍ୱ ବି ପଇସା ମାଗିଛନ୍ତି। ତେଣୁ ମେନ୍ କଥା ମୁଁ ଦେଖୁଛି।
କ'ଣ ପାଇଁ ମାଗିଛନ୍ତି ଏ 50,000 ବା ଲକ୍ଷେ ଟଙ୍କା ଯେଉଁ ମାଗିଛନ୍ତି, ତ କ'ଣ ପାଇଁ ମାଗିଛନ୍ତି? ଆପଣ କ'ଣ ପାଇଁ ଦେବେ ତାଙ୍କୁ?
କିଛି ମୋ ଦେବାର ଆବଶ୍ୟକ ନାହିଁ। ଦାଦାବଟିଙ୍କର କାମ, ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ ଏମିତି ଧମକେଇ ଚମକେଇ ପଇସା ନେବା, ଡରେଇବା, ମାରିବା। ଆଜି ଆସିକି ସେମାନେ ଦେଖିଲେ, ସୁଯୋଗ ପାଇଲେ। ତେଣୁ ମୋ ଝରକା ଭାଙ୍ଗିଛନ୍ତି, ମୋ ଗଛ ଉପାଡ଼ି ଦେଇଛନ୍ତି। ସେପଟେ ମୋର ପୋଷ୍ଟର ନବାରୁଣ ସ୍କୁଲର ଯେଉଁ ମରା ହେଇଥିଲା, ତାକୁ ମଧ୍ୟ ଉପାଡ଼ି ଦେଇଛନ୍ତି, ତାକୁ ବି ଚିରି ଦେଇଛନ୍ତି। ତାହେଲେ ଏଇଭଳିଆ ସ୍କୁଲର ଆସବାବପତ୍ର କ୍ଷତି କରିବା, ଶାବଳ ଆଣିକି ଝରକାକୁ କବାଟକୁ ଡିହ ମାରି ଅଶ୍ଳୀଳ ଭାଷାରେ ଗାଳି ଦେବା। ଆମେ ତ ଆଜ୍ଞା ପିଲାଙ୍କୁ ପାଠ ପଢ଼ାଉଛୁ, ପିଲାଙ୍କର ଆମେ ହେଲୁ ଗୁରୁ। ସେମାନେ ଜାଣିବା ଦରକାର ତାଙ୍କର ଆମେ କିଛି ବି ଆଜ୍ଞା ମୁଁ କାହାର ନାଁ ମୁଁ
ଆପଣଙ୍କ ନାଁ ମୁଁ ଜାଣିପାରେ କି?
ଆଜ୍ଞା, ମୋ ନାଁ ହେଉଛି ରମାକାନ୍ତ ସୁବୁଦ୍ଧି। ମୁଁ ଅନୁଷ୍ଠାନର ଦାୟିତ୍ୱରେ ଆଜିକି 20 ବର୍ଷ ହେଲା ଅଛି ଏବଂ ଏଇ ଅନୁଷ୍ଠାନ ଏଠି ମଧ୍ୟ ପାଖାପାଖି 20 ବର୍ଷ ହେଲା ଚାଲିଛି। ତା ସହିତ
ଯାହା ରାତ୍ରି 1ଟାରୁ 2ଟା ସମୟରେ ନାବାରୁଣ ବିଦ୍ୟା ମନ୍ଦିରର ସ୍କୁଲକୁ ଆକ୍ରମଣ ଜନିତ ଘଟଣା ପାଇଁ ଆମ ସୂର୍ଯ୍ୟାଲୋକ ମିଡ଼ିଆର ସହଯୋଗ ଲୋଡ଼ିଥିଲେ। ତାଙ୍କ ନାମ ସୁଶାନ୍ତ କୁମାର ସୁବୁଦ୍ଧି। ଯାହା ତାଙ୍କର ପ୍ରତିକ୍ରିୟା ସେ ଆମ କ୍ୟାମେରା ସାମ୍ନାରେ ରଖିଥିଲେ। କିଛି ଯୁବକ, ଯେଉଁମାନଙ୍କ କଥାରୁ ଜଣାପଡ଼ିଥିଲା ଯେ ସେମାନେ ସେଇ ଆଖପାଖ ଡୁମଡୁମା ଅଞ୍ଚଳର, ସେମାନେ ଜୋର ଜବରଦସ୍ତ ସାରଙ୍କୁ ବଟି ଆକାରରେ 50,000ରୁ 1 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ ଏବଂ ସେ ତାହା ଦେବା ପାଇଁ ଅସମର୍ଥ ହେବାରୁ ତାଙ୍କୁ ମରଣାନ୍ତକ ଆକ୍ରମଣ କରିବାକୁ ନିଶାସକ୍ତ ଯୁବକମାନେ ପଛାଇ ନଥିଲେ। ସାରଙ୍କ ଅଣ୍ଟା ଏବଂ ମୁହଁକୁ ଜୋର ପ୍ରହାର କରିଥିଲେ, ପୋଷ୍ଟର ଚିରିଥିଲେ, ଫୁଲକୁଣ୍ଡ ଭାଙ୍ଗି ଦେଇଥିଲେ ଏବଂ ସେହି ସ୍କୁଲ ଛାଡ଼ି ପଳାଇବାକୁ ସାରଙ୍କୁ ଧମକ ଦେଇଥିଲେ।
ଆପଣ ଏଇ ବିଷୟରେ ସ୍ଥାନୀୟ ଥାନା ଯିଏ ଅଛନ୍ତି ଆଇଆଇସି, ତାଙ୍କୁ ଜଣେଇଥିଲେ?
ଏ ବିଷୟରେ ସାର୍ ନିକଟସ୍ଥ ଥାନାକୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଥାନାର ଗାଡ଼ି ସେଠାରେ ପହଞ୍ଚି ତତ୍କ୍ଷଣାତ୍ ସାରଙ୍କୁ 6 ନମ୍ବର ମେଡ଼ିକାଲରେ ଚିକିତ୍ସା ନିମନ୍ତେ ନେଇଥିଲେ। ଏ ବିଷୟକୁ ନେଇ ସାର୍ ଏକ ଲିଖିତ ଏଫଆଇଆର୍ ଖଣ୍ଡଗିରି ଥାନାକୁ ଜଣାଇଛନ୍ତି। ଦେଖାଯାଉ ପୋଲିସ ପ୍ରଶାସନ ୟା ଉପରେ କି ପଦକ୍ଷେପ ନେଉଛନ୍ତି। ଖବର ଏତିକିରେ। ମୁଁ ସୂର୍ଯ୍ୟାଲୋକ ଟିଭିରୁ ମାମୁନି, ନମସ୍କାର।